ଦିନେ ବଡ଼ା ଦୂରକେ ବିଷ୍ଣୁପୁରକେ ଗଲେ ନାରଦ ମୁନି। ଦେଖିଲେ ଯତି ଚାର୍ ମୂର୍ତ୍ତି, ମନେ ହେଲେ ହୁରଗୁନି। ଭାବେ ବୁଢ଼ୀ କରପତର ଯୁଡ଼ି ଅଧିକ ଆନନ୍ଦ ହେଇ, ଗୁମ୍ ଖାଇ ମୁନି ଫିରଲେ ପଛଘୁଚା ଦେଇ ଦେଇ। ବିଷ୍ଣୁପୁରୁ ଫିରଲେ ମନେ ନାରାୟଣ ନାରାୟଣ ଚିନ୍ତି, ଭାବଲେ ଆଗକେ ଘଟବା କିଛି, କ୍ଷିତିକେ ହେଲା ନ ଭୀତି। କଥା ପାଞ୍ଚି ପାଞ୍ଚି ନାରଦ ମୁନି ମନଟାକେ କଲେ ଥଏ, କେତେକେ ଘାଏ ଦମ ଆସୁଛେ, କେତେକେ ଲାଗୁଛେ ଭୟ। ମନେ ପାଞ୍ଚଲେ ଇ ବାଟେ ମୁଇଁ ବର୍ମା ଠାନକେ ଯାଏସି, ସେନକେ ଗଲେ ଜାନମି ସବୁ, ଦୁଃଖ ଟିକେ ପଛେ ପାଏସି। ମନ ଜାନେ ମୁନି ଭାବିତ ହେଇ ବର୍ମାପୁରେ ପହଞ୍ଚିଲେ, ମନ୍ଦିର ମୁହୁଁ ନାରାୟଣ ନାରାୟଣ ନାମ ରଟନା କଲେ। ଭିତରୁ ଥାଇ ଜାନଲେ ବର୍ମା ଆଇଲେ ନାରଦ ଋଷି, ଆସ ମୁନି ବସ ବୋଇଲେ ମନେ ମନେ ହେଇ ଖୁସି। ପାଛି ଛି ଜୁହାରି ମୁନି ବର୍ମା ଆଗେ ବସଲେ, ମନର କଥା ଜାନି ବର୍ମା ମନେ ମନେ ଘା ହସଲେ। ପଦୁଆ ଶୁନୁ ହସି ମୁନିକେ ଡାକି କହୁଛନ୍ ବର୍ମା, କହ ଯତି କାଣା ବାର୍ତ୍ତି, ଫେର୍ କାଣା କର୍ମା? ବୋଇଲେ ନାରଦ ବିଷ୍ଣୁପୁରକେ ଯାଇଥିଲି ମୁଇଁ ଜୁହାରି, ଚାର୍ ମୂର୍ତ୍ତି ଦେଖି ତମକେ କରି ଆସିଛେଁ ଗୁହାରି। କାଲେ ଯୁଗେ ତ ଏନ୍ତା କଥା ଆଖି ନାଇଁ ଦେଖିଥାଇ, ସେଥିର୍ ଲାଗି ବାଟସଲ ଖେଇ ସିଧା ଆସିଛେଁ ଧାଇଁ। ବର୍ମା ବୋଇଲେ ହେନ୍ତା ଯଦି ବିଷ୍ଣୁ ଦେଲେ ଦେଖା, ହେନ ଟେର୍ ନାଇଁ ପାଇ ମୁଇଁ ଗୁପତ କଥା ଏକା। ହେନ ଟେର୍ ନାଇଁ ପାଇ ମୁଇଁ ଗୁପତ କଥା ଏକା। ଏଡ଼କି ସଂସାର ସିର୍ଜିନା ଭାର ଅଛେ ନାରଦ ମୋର୍, ଦୁସରା କଥା ମାନେ ସବୁ କେତେ କେ ହେବା ସୋର୍। ସୁରୁ ବୁଢ଼ା ଜାନସି ସବୁ ତିନ୍ କାଲର କଥା, ଯୋଉ ଯିମା ସେନ ବୁଝମା ଗୁରୁ ଗଞ୍ଝାର ଲଥା। ବର୍ମା ନାରଦ କୈଳାସ ଗଲେ ହଂସର ପିଠି ବସି, ଶୁନେ ଶୁନେ ଉଡ଼ି ଯାଉଛେ ହଂସ ବି ହସି ହସି। ହଂସେ ବସି ବର୍ମା ନାରଦ ଧୋବ ଗେରୁଆ ଶୋଭା, ଯେ ଦେଖୁଛେ କେଶ କଟି ଦେଖବାର୍ କେ ଲୁଲୁଭା। ଯେ ଦେଖୁଛେ କେଶ କଟି ଦେଖବାର୍ କେ ଲୁଲୁଭା। ଯେ ଦେଖୁଛେ କେଶ କଟି ଦେଖବାର୍ କେ ଲୁଲୁଭା।